ହାତୀ ଉପଦ୍ରବ। ଯୋଡ଼ା ବ୍ଲକ ବଡ଼ବିଲ ରେଞ୍ଜ ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁ ଗ୍ରାମର ହୁଡ଼ିସାହିରେ ମଙ୍ଗଳବାର ଦିନ ସନ୍ଧ୍ୟାରେ ବଣୁଆ ହାତୀ ଆତଙ୍କ ଦେଖାଦେଇଛି। ସୌଭାଗ୍ୟକ୍ରମେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ପରିବାର ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଥିପାଇଁ ବଡ଼ବିଲ ବନ ବିଭାଗର ଭୂମିକା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହି ଅଞ୍ଚଳରେ କ୍ରମାଗତ ଭାବରେ ହାତୀ ଉପଦ୍ରବ କରି ଲୋକଙ୍କୁ ଜୀବନରେ ମାରିଦେବା, ଫସଲ ନଷ୍ଟ କରିବା ଓ ଘର ଭାଙ୍ଗିବା, ହାତୀ ଉପଦ୍ରବ କରି ବ୍ୟାପକ ଘର ଫସଲ ନଷ୍ଟ କରିବା ସହ 10 ବଖରା ଚାଳ ଘର ଭାଙ୍ଗି ଦେଇଛନ୍ତି। ନିକଟସ୍ଥ ଜଙ୍ଗଲରୁ ହାତୀପଲ ବାରମ୍ବାର ଗ୍ରାମାଭିମୁଖ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଉଥିବାରୁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ପ୍ରଦାନ ସହ ଅନୁକମ୍ପା ରାଶି ପ୍ରଦାନ ସହ ହାତୀ ଘଉଡ଼ାଇବାକୁ ପଦକ୍ଷେପ ନେବାକୁ ଦାବି ହୋଇଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧାଇଁକରି ଯେତେବେଳେ ପଳେଇ ଆସିଛି ନା, ସେତେବେଳେ ଆମେ ଇଏ କହିଲା, "ଏ ବାବୁର ବାବା, ଉଠ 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 ଉଠ।" ଆଉ ଦନ୍ତା ହାତୀଟି ଯେ ପୁରା ଠିଆ। ତାତେ ମୁଇଁ ଛୁଆ ଗୁଟାକୁ ବି ଛାଡ଼ି ଦେଇଛି ସେଠି, ଜାଣିଛ ନା ନାଇଁ? ଦନ୍ତା ହାତୀଟା ପୁରା ଠିଆ, ମକା ବାଡ଼ିଟା ଆମର ପୁରା ଖାଇଦେଲା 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 ବଡ଼। ମୁଇଁ ତ ଘର ଭିତରେ ଢୁକି ଗଲେ, ଏମାନେ ତ ପଳେଇ ଆସିଲେ ଏପଟେ। ତାର ତ ଦନ୍ତା ହାତୀଟା ଆମର ଦୁଆର ଯେତେବେଳେ ଯାଇଛି, ପଛ ଆଡ଼ୁ କରି ବୁଲିକରି ଆମର ପଛପଟଟା ଠେଲି ଦେଇଛି ହାତୀଟା। ତ ଏଠି କ'ଣ କରିବ ଆଜ୍ଞା କୁହ? ଆଜି ପରେ 8ଟା ବଡ଼ ବି ଯାଇକରି ଭାଙ୍ଗିଛି ଆଜି। ପୁଣି ଆମର ଟିଭି ରୁମ୍ଟା ଭାଙ୍ଗି ଦେଇଛି, ଟିଭି ରୁମ୍ଟା ଆଜି ଭାଙ୍ଗି ଦେଇଛି। ତ ଏଠି ଆମେ ରହିମୁ କି ଜଙ୍ଗଲ ଜାଗାରେ ଆଜ୍ଞା?
ତୁମ ନାଁଟା?
ମୋ ନାଁ ପାତ୍ର ଆଜ୍ଞା।
ଘର?
ଝାଡ଼ଗାଁ।
କୋଉ ସାହି?
ଓଡ଼ିଶା।
କେତେ କ'ଣ କ୍ଷତି ହେଇଛି ତମର?
ଆମର କ୍ଷତି ବୋଇଲେ ବହୁତ କ୍ଷତି ହେଇଯାଇଛି। କାଗଜପତ୍ର ଗୁଡ଼ା କିଛି ବି ପାଇନାହିଁ ନା, ଏବେ ବର୍ତ୍ତମାନ କିଛି ପାଇନାହିଁ। ତାର ଚେ ଆମର ସ୍କୁଲର ଛୁଆର ସହିତ ତାଙ୍କର ବହି ଖାତା ବି ତୋପି ହେଇଛି। ଆଉ ତାର ଚେ ଆମର ଯାହା ବି ଅଛି ସେଠି, ଆମର ଯାହା ବି ଜିନିଷ ଅଛି, ବହୁତ ଜିନିଷ କିଛି ଅଛି, ହେଗା ବି ପାଇନାହିଁ। ମାଟିରେ ତୋପି ହେଇ ରହିଛି, ଆମେ ବାହାର କରିନାହିଁ। ଏବେ ଏଇନା ତ ଦିନ ଗୋଟା ଆସୁଛି ହାତୀ ମାନେ, ଆମେ କ'ଣ କରିବୁ ଏଠି କୁହ? କେମିତି ବାହାର କରିବୁ କି? ମନ କଲେ ସେ ପହଞ୍ଚି ଯାଉଛି, ମନ କଲେ ପହଞ୍ଚି ଯାଉଛି।
ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି।
ଫରେଷ୍ଟ ବାଲା କିଏ ଆସିଥିଲେ?
ଫରେଷ୍ଟ ବାଲା ଆସିଥିଲେ, ଫରେଷ୍ଟ ବାଲା ଆସିଥିଲେ ଆଜ୍ଞା, ଆସିଥିଲେ। ଆମକୁ କହିଛୁ ଯେ ଆମେ ଆଜ୍ଞା ଆମକୁ କିଛି କର ବୋଲି, ଆମକୁ ବ୍ୟବସ୍ଥା କରିଛନ୍ତି ଯେ ତୁମେ ହେଠି ରୁହ ବୋଲି, ଏଇ ଆମର କିରେ କଲପରେ ରୁହ ବୋଲି କହିଛନ୍ତି।
ନାଁଟା?
ବୁଧମୁଣ୍ଡା।
କୋଉ ଗାଁ?
ଝାଡ଼ଗାଁ, ଓଡ଼ିଶା।
ହଁ, କ'ଣ ହେଇଛି?
କ'ଣ ଖାଲି 5ଟା ବଡ଼ ହାତୀ ଆସିଯାଇଥିଲା ଆଉ ପୁରା ମାନେ ଢୁକି ଯାଇକରି ପୁରା ଇଏ କରିଦେଲା, ଆଉ ମାନେ ଘର ଫର ସବୁ ଭାଙ୍ଗି ଦେଉଛି। ଆଉ ଯାଇକିଆ ନାହିଁ କିଆଡ଼େ ବି ଖେଦିଲେ ବି, ମାନେ ପଟକା ଫୁଟଉଛନ୍ ବି ଯାଇକିଆ ନାହିଁ, କିଛି ନାହିଁ। ଆଉ ଆମେ ଛୁଆ ପିଲା ଧରିକରି ଦୌଡ଼ିନୁ, ତଳକୁ ପଳେଇନୁ। ଆଉ ଏଠି ରହିହେଲା ନାହିଁ, କିଛି ନାହିଁ।
ଦିନରେ ଆସୁଛି ତ ଆଉ।
ଦିନରେ ପଳେଇ ଆସୁଛି। ପୁଣି ସକାଳେ ଆଜି ଫେର ସକାଳେ ଆସିକରି ଆଉ ଜଗା ହଟଲା ନାହିଁ। ଆଉ ସକାଳେ ପୁଣି ଘର ଭାଙ୍ଗିଲା।
ତୁମ ଘର ଭାଙ୍ଗିଛି କି?
ହଁ, ଭାଙ୍ଗି ଦେଇଛି। ମୁର୍ଦୁଣାଟା କଦଳୀ ଗଛ ଥିଲା, ସେ ଖାଇଲା।
ଓ, ଏଠି ତୁମ ସାହିରେ କେତେ ଘର ଭାଙ୍ଗିଛି ହାତୀ?
ଚାରିଟା ଘର ଭାଙ୍ଗିଛି।
ଓହୋ, କାହାରି କିଛି କ୍ଷତି ହେଇଛି କି ଲୋକଙ୍କର?
କ୍ଷତି ତ ଏମିତି ହେଇଛି ସବୁ।
ଘର ଦ୍ୱାର ଭାଙ୍ଗିଛି?
ହଁ।
ନାମ କୁଶଧର ମୁଣ୍ଡା। ମୁଁ ଜଣେ ସାମାନ୍ୟ ଗରିବ ଫ୍ୟାମିଲିରୁ କାଠପତ୍ର ବିକ୍ରି କରି ଚଳୁ। ଆଉ ମୁଁ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ପିଅନ କାମ କରେ। ଗତକାଲି ରାତି ସନ୍ଧ୍ୟା 5ଟାରୁ ଗୋଟେ ଦନ୍ତା ହାତୀ, ମଣିଷ ମରା ହାତୀ ଆସିକି ଆମର ଫାଷ୍ଟ ଆମର ମୁନା ପାତ୍ରଙ୍କ ଘର ଭାଙ୍ଗିକି, ପାଣ୍ଡୁ ମୁଣ୍ଡାଙ୍କ ଘର ଭାଙ୍ଗିକି, ଜଙ୍ଗଲ ଆଡ଼କୁ ଆମେ ଖେଦିକି ଫରେଷ୍ଟର ଡିପାର୍ଟମେଣ୍ଟଙ୍କ ସାହାଯ୍ୟରେ ଆମେ ଜଙ୍ଗଲ ଆଡ଼କୁ ଖେଦି ଦେଇଥିଲୁ। ପୁଣି ରାତିରେ ଆଉ ଥରେ ବୁଲିକି ଆସିକି ସେ ଆମର ଝାଡ଼ଗାଁ ଗ୍ରାମର ଆସିଆ ସାହି ପାଖକୁ ପଶି ଯାଇଥିଲା। ସେଠି କିଛି କ୍ଷତି କରିନାହିଁ, ଖାଲି ସେ ମକା ଗୁଡ଼ା ଖାଇକି ପୁଣି ଆଉ ଥରେ ଖେଦି କରି ଆମେ ଗାଁ ସାହି ଲୋକ ମିଶିକି ଖେଦିକି ଆଉ ଥରେ ବଣକୁ ଖେଦି ଢୁକେଇ ଦେଇଥିଲୁ। କିନ୍ତୁ କିଛି ସମୟ ପରେ ସୁନସାନ ହେଇଗଲା ଯେତେବେଳକୁ ଆଉ ଥରେ ଆସିକି ଆମର ଝାଡ଼ଗାଁ ଗ୍ରାମର ହୁଡ଼ି ସାଇଡ଼ରେ ହିଁ ଆଉ ଥରେ ଆସିକି ଆମର ଘର ଭାଙ୍ଗି ଦେଇଛି, ସବୁ ଭାଙ୍ଗି ଦେଇଛି, ରହିବାର ଲାଇକରେ ନାହିଁ। ଆଉ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ କି ଆମକୁ ରହିବାର ପାଇଁ ଘର, ଯାହା ବି ଆମର କ୍ଷତି ହେଇଛି ସେ କ୍ଷତି ପୂରଣ କରିଦେଉ। ଯେହେତୁ ଏଇନା ଯେମିତି କରିଦେଇଛି, ଆମେ ଏଠି ରହିବାର ଅବସ୍ଥା ନାହିଁ ଘର। ଆଉ ଆମେ ସେତିକି କହୁଛୁ ଯେ ସରକାରକୁ ଆମର ଯାହା କିଛି କ୍ଷତି ହେଇଛି ସେଗୁଡ଼ା ପୂରଣ କରିଦେଉ।